ପ୍ରଥମେ ମୁଁ ସମସ୍ତ କ୍ୟାଣ୍ଡିଡେଟ୍ସ ଏବଂ ଭୋଟରମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏମିତି ଆଜି ଗୋଟେ ଅକେଜନରେ ସେମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତୁ। ସବୁ ମତଦାତାମାନଙ୍କୁ ଅନୁରୋଧ କରୁଛି, ସେମାନେ ସମ୍ପୂର୍ଣ୍ଣ ଭାବେ ଭୋଟ ଦିଅନ୍ତୁ, ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଖରା ପ୍ରତି ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଭୋଟ ଦିଅନ୍ତୁ। କିନ୍ତୁ ଦ୍ୱିତୀୟ କଥା ହେଲା, ଯାହା ପାଖେ ଭୋଟର I card ନାହିଁ, ସେମାନଙ୍କୁ ସରକାର କହିଛନ୍ତି କେଉଁ ଅନ୍ୟାନ୍ୟ କାର୍ଡ଼ ଥିଲେ ସେମାନେ ଭୋଟ ଦେଇପାରିବେ। ତେଣୁ ସେମାନେ ମଧ୍ୟ ଯାହା ପାଖେ ଭୋଟର I card ନାହିଁ, ସେମାନେ ଅନ୍ୟାନ୍ୟ କାର୍ଡ଼ ଦେଖିକିରି ଭୋଟ ଦେଇପାରିବେ। ଆଉ ସବୁଠୁ ଭଲ କଥା ହେଉଛି, ଭୟଭୀତ ହୋଇକରି ଭୋଟ ଦେବାର କିଛି ଆବଶ୍ୟକତା ନାହିଁ। ଅବାଧ ମୁକ୍ତ ଭାବେ ଭୋଟ ଦେବେ, କାରଣ ଏଥରକ 253 ବୁଥର ୱେବକାଷ୍ଟିଂ ହେଉଛି, ତାମାନେ ସବୁ ବୁଥର ଭିଡ଼ିଓ ରେକର୍ଡ଼ିଂ ହେଉଛି। ଯଦି କିଛି କିଏ ବିଶୃଙ୍ଖଳା କରେ, ସେ ଧରାପଡ଼ିବ ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେଠି ଯେଉଁ ଅଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି, ସେମାନେ ଭଲ କାମ କରୁଛନ୍ତି ଏବଂ ପରିସ୍ଥିତିଟାକୁ ଏତିକି ଦିନ ଯେଉଁ ହେଲା ଇଲେକ୍ସନରିଂ ଭଲ କାମ କଲେ ଏବଂ ଆଜି ମଧ୍ୟ ସେମାନେ ଦାୟିତ୍ୱବାନ ରୂପେ କାର୍ଯ୍ୟ କରୁଛନ୍ତି। ଚିଫ୍ ଇଲେକ୍ଟ୍ରାଲ ଅଫିସର ଭାରି ଅଭିଜ୍ଞ ଲୋକ, ସେ ମଧ୍ୟ ଦାୟିତ୍ୱ ନେଉଛନ୍ତି। ରାଜ୍ୟ ସରକାର ଯେହେତୁ ବାରମ୍ବାର କୋଭିଡ଼ ସମୟରେ ମଧ୍ୟ ଶୃଙ୍ଖଳିତ ହିସାବରେ କରିଛନ୍ତି ନିର୍ବାଚନ ଆୟୋଜନ, ତେଣୁ ଏଇ ଉପନିର୍ବାଚନ ତାଙ୍କ ପାଇଁ ମଧ୍ୟ ଭଲ ଭାବେ ସେ କରିପାରିବେ। ଏଇଟା ମଧ୍ୟ ଆଉ କିଛି ସମୟ ପରେ ଆପଣ ସମସ୍ତେ ଜାଣିପାରିବା। ମୋଟାମୋଟି ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ, କାହିଁକି ବୋଧହୁଏ ଏଇଟା ଓଡ଼ିଶାର ଶେଷ, ଓଡ଼ିଶା ବିଧାନସଭାର ଶେଷ ଉପନିର୍ବାଚନ। ତାପରେ ଆଉ ନିର୍ବାଚନ ହେବାର ବେଶୀ ସ୍କୋପ୍ ନାହିଁ, କାରଣ ବର୍ଷେ ଭିତରେ ଭ୍ୟାକେନ୍ସି ହେଲେ ଉପନିର୍ବାଚନ ହୁଏ ନାହିଁ। ଦ୍ୱିତୀୟ କଥା, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଉପନିର୍ବାଚନ ହେଉଛି, ସମସ୍ତଙ୍କର ନଜର ରହୁଛି ଏଠି କ'ଣ ରେଜଲ୍ଟ ହେବ ଏବଂ ଆଗକୁ ଏଇଟା ଗୋଟେ ଦିଗ ଦେଖେଇବ ସାରା ଓଡ଼ିଶା ପାଇଁ, 2024 ବିଧାନସଭା ପାଇଁ ଏଇଟା କେମିତି ନିର୍ବାଚନଟା ହେବ। ତୃତୀୟ କଥା ହେଉଛି, ଏଠି ଗୋଟେ ମହିଳା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ମହିଳାମାନଙ୍କର ନେତୃତ୍ୱର ନିର୍ବାଚନ ମଣ୍ଡଳୀ ରୂପେ ସୃଷ୍ଟି ହେଉଛି। ସେଠି ଅଲରେଡ଼ି ଆପଣ ଦେଖିବେ 4 ଜଣ ମହିଳା ବିଧାୟକ ହେଇସାରିଲେଣି ଏବଂ ଏଠି ଯଦି ଇଏ ଜିତନ୍ତି, ବିଜେଡ଼ିର ପ୍ରାର୍ଥୀ ଯଦି ଜିତନ୍ତି, ତାହେଲେ 5 ଜଣ ମହିଳା ବିଧାୟକ ହେବେ ଗୋଟେ 7 ଜଣିଆ ଲୋକସଭା ଆସନ, ବିଧାନସଭା ଆସନ ଭିତରେ। ଇଏ ବି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ସମସ୍ତଙ୍କ ନଜର ରହିବ ଏବଂ ସବୁ ଦଳ ପରିଶ୍ରମ କରୁଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆଗରେ ରହୁଛି, କାହିଁ ଏ ସିଟ୍ଟା ତାଙ୍କ ଦଖଲରେ ହିଁ ଥିଲା, ସେ ଆଉଥରେ ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପି ଏବଂ କଂଗ୍ରେସ ମଧ୍ୟ କ୍ୟାଣ୍ଡିଡେଟ୍ ଚେଞ୍ଜ କରିଛନ୍ତି, ୟଙ୍ଗ କ୍ୟାଣ୍ଡିଡେଟ୍କୁ ଆଣିଛନ୍ତି, ନୂଆ ଭାବେ ସେଠି ଗୋଟେ କାର୍ଯ୍ୟକ୍ରମ ସୃଷ୍ଟି କରୁଛନ୍ତି, ପଲିଟିକାଲ ଲୋକଙ୍କୁ ପଲିଟିକାଲ ଅପସନ୍ ଦେଉଛନ୍ତି ଏବଂ ସବୁ ପ୍ରାର୍ଥୀ ହେଉଛନ୍ତି ଯୁବକ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ତାଙ୍କର ମହିଳା ସଶକ୍ତିକରଣ ଆଧାରରେ ମହିଳା ପ୍ରାର୍ଥୀଙ୍କୁ ଏଠି ରଣାଙ୍ଗନରେ ଉପସ୍ଥାପନ କରୁଛି। ତେଣୁ ମୋଟାମୋଟି ଭାବେ ବହୁତ ଆଙ୍ଗେଲରୁ ଏଇ ନିର୍ବାଚନ ଉପନିର୍ବାଚନଟା ଲୋକଙ୍କ ପାଇଁ ଏବଂ ସମୀକ୍ଷକଙ୍କ ପାଇଁ ଭାରି ରୁଚିକର ହେବ ଏବଂ ଜନସାଧାରଣ ମଧ୍ୟ ଯେହେତୁ ତାଙ୍କ ପାଖେ ଆଉ ବର୍ଷେ ରହିଛି ଯାହା ବିକାଶ କାମ କରିବା ପାଇଁ, ସେମାନେ ମଧ୍ୟ ବୁଝି ବିଚାରି ଭୋଟ ଦେବେ, କାରଣ ଏ ବର୍ଷ ଭିତରେ ତାଙ୍କର ଯେଉଁ ବାକିଆ କାମ ରହିଯାଇଛି ସେ କାମ ଗୁଡ଼ିକ, ବିକାଶ କାମ ଗୁଡ଼ିକ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଆଜିର ଦିନକୁ ନେଇକି ଭୋଟରମାନେ ମଧ୍ୟ ରହିଛନ୍ତି। ସେମାନେ ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ଭୋଟଦାନ କେନ୍ଦ୍ରରେ ଆସି ସେମାନେ ସମୟ ଅନୁସାରେ ମଧ୍ୟ ପହଞ୍ଚି ଦେଉଛନ୍ତି, କାହିଁକିନା ଆହୁରି ମଧ୍ୟ ଅନେକ ସମୟ ବାକି ରହିଛି। ମୁଁ ଯେମିତି କହିଲି ଯେ ଆହୁରି ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ କେତେ ପ୍ରତିଶତ ଭୋଟ ହେଉଛି ତାର ମଧ୍ୟ ଅପଡେଟ୍ ଖୁବ୍ ଶୀଘ୍ର ଆସିଯିବ। ପ୍ରତି ଘଣ୍ଟାରେ ମଧ୍ୟ ଏହାର ଅପଡେଟ୍ ଆସି ପହଞ୍ଚିବ। ସାର୍, ଆଉ ଗୋଟିଏ କଥା, ଯେମିତିକି ବର୍ତ୍ତମାନ ସମୟରେ এই ଭୋଟଦାନ ପ୍ରକ୍ରିୟା ତ ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଯେତିକି ପ୍ରାର୍ଥୀ ରହିଛନ୍ତି ସମସ୍ତଙ୍କର ବର୍ତ୍ତମାନ ସମୟରେ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ପ୍ରମୁଖ ଦଳ ଯଦି କହିବା ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ଆଉ 9 ଜଣ ପ୍ରାର୍ଥୀ ରହୁଛନ୍ତି ଯେଉଁମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ବିଶେଷ ଭାବରେ ଭୋଟରଙ୍କୁ ଅଧିକ ଏଠି କିଏ ପ୍ରଭାବିତ କରିପାରିବ ବୋଲି ଆପଣଙ୍କର ଆଶା ରହୁଛି?
ଦେଖନ୍ତୁ, ଏଠି ଗୋଟେ ଉପନିର୍ବାଚନରେ ଆମେ ସାଧାରଣତଃ ଲକ୍ଷ୍ୟ କରେ ଯେ ସରକାରୀ ଦଳଙ୍କୁ ଲୋକ ଭୋଟ ଦିଅନ୍ତି, କାରଣ ଯେତିକି ଅବଶିଷ୍ଟ ସମୟ ଥିବ ସେ ସମୟରେ ସେମାନେ କିଛି ବିକାଶ କାମ କରିଦେଇପାରିବେ। କିନ୍ତୁ ଯାହା ସବୁ ଦଳ ଏଠି ପରିଶ୍ରମ କରିଛନ୍ତି, ସବୁ ଦଳର ରାଜ୍ୟ ସଭାପତିମାନେ ଯାଇଛନ୍ତି, ସବୁ ଦଳର ନେତାମାନେ ଯାଇଛନ୍ତି, କ୍ୟାମ୍ପେନ୍ କରିଛନ୍ତି ଏବଂ ଲାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଯାଇକରି ପ୍ରଚାର କରିଛନ୍ତି। ଯେହେତୁ ସେ ବରଗଡ଼ ଜିଲ୍ଲା ସହିତ ଏବଂ ବରଗଡ଼ ଲୋକସଭା ମଣ୍ଡଳୀ ସହିତ ତାଙ୍କର ବେଶୀ ଆଟାଚମେଣ୍ଟ ଅଛି ଏବଂ ଆରଥରକ ସେ ବିଜେପୁର ନିର୍ବାଚନରେ ମଧ୍ୟ ବିଧାନସଭା ନିର୍ବାଚନ ଠିଆ ହେଇଥିଲେ। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ କ୍ୟାମ୍ପେନ୍ରେ ଆମେ ଲକ୍ଷ୍ୟ କଲେ ଆଗରେ ରହିଲା ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆଗରେ ରହିଲା, କାରଣ ଯେଉଁ ସଂଗଠନଟା ତାଙ୍କର ଥିଲା ସେଇ ସଂଗଠନ ଆଉଥରେ ସେମାନେ କ୍ୟାଣ୍ଡିଡେଟ୍ ଦେଲେ ଏବଂ ସେ ଲଢ଼ିଲେ। ଏବଂ ଆଗରୁ ଯେଉଁ ସବୁ ନିର୍ବାଚନ ହେଇଛି ଯେଉଁଠି କିଛି ଚେଞ୍ଜ ହେଇଛି, କିନ୍ତୁ ଏଠି ଆପଣ ଦେଖନ୍ତୁ ସେଇଠି ସେଇ ନିର୍ବାଚନ ମଣ୍ଡଳୀ ରହିଛି।